ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଥିବା ଘରୋଇ କ୍ରିକେଟ ଦେବଗଡ଼ ଜିଲ୍ଲାରେ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଗତକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ Inter District Club League Junior ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ କ୍ରିକେଟ ଲିଗ୍କୁ ଅତିଥି ଭାବେ DIPRO Bijay Kumar Mishra, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶଙ୍କର ପ୍ରସାଦ ଅଧିକାରୀ, ପୂର୍ବତନ ଖେଳାଳି କୈଳାସ ମୋଦି ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁରୂପ ଭାବେ ନାଳ ପଡ଼ିଆଠାରେ କ୍ରିକେଟ ଲିଗ୍କୁ ଜିଲ୍ଲା ସଂସ୍କୃତି ପରିଷଦର ସଂଯୋଜକ ଦିଲୀପ ଗୁରୁ, ପୂର୍ବତନ ଖେଳାଳି ଶ୍ରୀ ମୋଦି ଯୋଗଦେଇ ଉଦ୍ଘାଟନ କରିଥିଲେ। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଷ୍ଟାର 11 କଣ୍ଡଳ ସହିତ ଫ୍ରେଣ୍ଡସ୍ କ୍ଲବ ବୁଢ଼ାପାଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ବୁଢ଼ାପାଳ ଦଳ ବିଜୟୀ ହୋଇଥିଲା। ନାଳ ପଡ଼ିଆଠାରେ ଗୋଲ୍ଡେନ୍ ଷ୍ଟାର କଲା ସହିତ ମୁହାବୀର କ୍ରିକେଟ କ୍ଲବ ଦେବଗଡ଼ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ମୁହାବୀର କ୍ରିକେଟ କ୍ଲବ ବିଜୟୀ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଇଞ୍ଜିନିୟର ସୁଜିତ କୁମାର ପ୍ରଧାନ, ଯୁଗ୍ମ ସମ୍ପାଦକ ସନ୍ତୋଷ କୁମାର ଦେବତା, ଅଶୋକ କୁମାର ନନ୍ଦ, ପତିତପାବନ ସାହୁ, ଅଜିତ ମୋଦି, ଅଭୟ ନନ୍ଦ, ସତ୍ୟନାରାୟଣ ପାଣି, ଭୋଳାନାଥ ଦାସ, ଜୟନ୍ତ ସାହୁ, ସୁବ୍ରତ ସାହୁ, ପପୁନ ସାହୁ, କାର୍ତ୍ତିକ ମହାକୁଳ, ରାଜୀବ ଗଡ଼ନାୟକଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହା ସହିତ ଓସିଏରୁ ଆସିଥିବା ଅନୁରାଗ ଦାସ, ସୂର୍ଯ୍ୟକାନ୍ତ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।